ଆମର ଧନୁଯାତ୍ରା କମିଟିର ମିଟିଂ ହେଇଥିଲା। ଏଥିରେ ଆମର ସବୁ ଅନରେବଲ୍ MLAs plus Dhanuyatra କମିଟିର ମେମ୍ବର୍ସ, ଭେରିୟସ୍ ଆଡମିନିଷ୍ଟ୍ରେଟିଭ୍ ଅଫିସିଆଲ୍ସ ମଧ୍ୟ ପ୍ରେଜେଣ୍ଟ ଥିଲେ। ତ ଗୁଡ଼ାଏ ଜିନିଷ ଉପରେ ଆଲୋଚନା ହେଲା। ଏବେ ଆମର ରେସ୍ପେକ୍ଟିଭ୍ ସବ୍ କମିଟି ମାନେ ଯେଉଁ ରହିଲେ, ସେମାନେ ତାଙ୍କର ଲେଭେଲରେ ମିଟିଂ ଗୁଡ଼ିକ କରିବେ ଏବଂ ଆଶା କରିବେ କି ଏମିତି ଧନୁଯାତ୍ରା ସୁଚାରୁ ରୂପରେ ପାଳନ
ଡାଉନ୍ କର ବୁମ୍ ମାନେ ଡାଉନ୍ କର।
ସାର୍, କଂସର କ'ଣ ଭୂମିକା ଏଥର ନୂଆ ହବ କି କ'ଣ ହବ?
ହେଇପାରିବ। ଯେହେତୁ ଆମର ଯେଉଁ ଆଗରୁ କଂସ ଥିଲେ, ତାଙ୍କର ଉପରେ କିଛି ଏଲିଗେସନ୍ ଆସିଥିଲା, ତ ସମସ୍ତଙ୍କର ମାନେ ମତକ୍ରମେ ଆମେ ଡିସାଇଡ଼୍ କରୁଛୁ ତାଙ୍କୁ କାଢ଼ିକି ଏଥର ଜଣେ ନୂଆ କଂସକୁ ସିଲେକ୍ସନ୍ କରାହେବ। ସେ ଗୋଟେ ବର୍ଷ ପାଇଁ ରହିବେ ଏବଂ ଗଲା ବର୍ଷ ଆର୍ଟିଷ୍ଟ ସିଲେକ୍ସନ୍ କମିଟି ଯେଉଁମାନଙ୍କୁ ସିରିଏଲ୍ ନମ୍ବର 2ରୁ 5 ମଧ୍ୟରେ ବାଛିଥିଲା, ସେମାନଙ୍କ ଭିତରେ ଜଣଙ୍କୁ ଏଥର ସେମାନେ ବାଛିବେ।
ସାର୍, ଟେଣ୍ଡର ପ୍ରକ୍ରିୟା କ'ଣ ଏଥିରେ ଅଛି?
ସେଇଟା ରେସ୍ପେକ୍ଟିଭ୍ ସବ୍ କମିଟି ଲେଭେଲରେ ଡିସାଇଡ଼୍ ହେବ, ଯେହେତୁ ରେସ୍ପେକ୍ଟିଭ୍ ସବ୍ କମିଟି ତାଙ୍କର ବିଭିନ୍ନ ମାନେ ସେଡ୍ୟୁଲ୍ ପ୍ଲସ୍ ନନ୍ ସେଡ୍ୟୁଲ୍ ଆଇଟମ୍ର କାମ କରନ୍ତି। ତ ଆଜ୍ ପର୍ ସବ୍ କମିଟି ଲେଭେଲରେ ସେଇଟା ଡିସାଇଡ଼୍ କରାହେବ, ବଟ୍ ଗୋଟେ ନିଷ୍ପତ୍ତି ଉପରେ ସମସ୍ତେ ରାଜି ଥିଲେ କି ଯାହା ବି ହଉ, ଟ୍ରାନ୍ସପେରେଣ୍ଟ ୱେରେ ହଉ।
ସାର୍, ଧନୁଯାତ୍ରାକୁ ବିଶ୍ୱ ପ୍ରସିଦ୍ଧ ମାନ୍ୟତା ଦିଆଯିବା ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି।
ସାର୍, ବଡ଼ ବଡ଼
ବିଗତ ଥର ମଧ୍ୟ ହେଇଥିଲା ଆଉ କିଛି ବର୍ଷ ପୂର୍ବରୁ ମଧ୍ୟ ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଧନୁଯାତ୍ରା ବିଶ୍ୱ ପ୍ରସିଦ୍ଧର ମାନ୍ୟତା ପାଇପାରିନି ବା ଯେଉଁ ସରକାରଙ୍କ ତରଫ ଯେଉଁ ଅନୁମୋଦନ ପାଇବା କଥା ଯେ ଯେତେବେଳେ ବାଲିଯାତ୍ରା ଗୋଟେ ଫିକ୍ସ ଗୋଟେ ସରକାର ଦେଉଛନ୍ତି, କିନ୍ତୁ ବିଶ୍ୱ।
ଦେଖନ୍ତୁ, ଧନୁଯାତ୍ରା କୁ ଆଉ ଆଗକୁ ନେଇକି ଯିବା ପାଇଁ ସରକାର ତରଫରୁ ଯାହା ବି ଆମକୁ ସହାୟତା ଦରକାର ପଡ଼ିବ, ସେଇଟା ପାଇଁ ପ୍ରଶାସନ ଏବଂ ଯେଉଁ ଆମର ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ମାନେ ଅଛନ୍ତି, ସେମାନେ କଥାବାର୍ତ୍ତା କରୁଛନ୍ତି, ଆମେ କଥାବାର୍ତ୍ତା କରୁଛୁ। ତାର ସାଙ୍ଗରେ ଆପଣମାନେ ମଧ୍ୟ ଜାଣିଥିବେ, ଆମର ଗୁଡ଼ାଏ ଧନୁଯାତ୍ରା ଥିମ୍ଡ ଗେଟ୍ କରିବାର ମଧ୍ୟ ପ୍ରୋସେସ୍ ଚାଲିଛି ବରଗଡ଼ରେ। ତାର ସାଙ୍ଗରେ ଗୋଟେ ରଙ୍ଗମହଲର ମଧ୍ୟ ପ୍ରପୋଜାଲ୍ ଯାଇଛି।
କେତେଟା ଗେଟ୍
ମୁଁ ଆଶା କରୁଛି କି ଆମର ସବୁ ଜିନିଷ ଯଦି ଆପ୍ରୁଭ୍ ହେଲେ ନିହାତି ଧନୁଯାତ୍ରାର ଯେଉଁ ମାନ୍ୟତା ଅଛି, ସେଇଟା ଆଗକୁ ଯାଇପାରିବ।
ସାର୍, ଲାଷ୍ଟ କ୍ୱେଶ୍ଚନ୍, କେତେଟା ଗେଟ୍ ସାର୍ ଏଥର ତିଆରି ହେବ?
କେତେଟା ଗେଟ୍?
ଦେଖନ୍ତୁ, ଏବେ ତ ଆମର ଆଲୋଚନା ଚାଲିଛି ଚାରି ପାଞ୍ଚଟା ଗେଟ୍ କରିବା ଲାଗି। ଦୁଇଟା ଗେଟ୍ ପାଇଁ ଅଲରେଡ଼ି କାମ ଷ୍ଟାର୍ଟ ହେଇଯାଇଛି, ଆଉ ବାକି ଗେଟ୍ ଗୁଡ଼ିକ ମଧ୍ୟ ଆମେ ଆଶା କରୁଛୁ ଭେରି ସୁନ୍ ସେଟା ଷ୍ଟାର୍ଟ ହେଇଯିବ।